ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅର୍ଥାତ୍ ଓପିଏସ୍ସି ଶୁକ୍ରବାର ଦିନ ବହୁ ପ୍ରତୀକ୍ଷିତ ଓଡ଼ିଶା ଜୁଡିସିଆଲ ସର୍ଭିସର ପରୀକ୍ଷା ଫଳ ଘୋଷଣା କରିଛି। ଏହି ପରୀକ୍ଷାରେ ସର୍ବମୋଟ 50 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତାଲିକାରେ 22ତମ ସ୍ଥାନରେ ରାଜଗାଙ୍ଗପୁରର ଡିକେ ବାଳକୃଷ୍ଣନ ମଧ୍ୟ ସ୍ଥାନ ପାଇଛନ୍ତି, ଯାହା ରାଜଗାଙ୍ଗପୁର ପାଇଁ ଗର୍ବ ଆଉ ଗୌରବର ବିଷୟ। ସଫଳତା ହାସଲ ପରେ ଓଡ଼ିଶା ଭଏସ୍ 24 ଟିମ୍ ଡିକେ ବାଳକୃଷ୍ଣନଙ୍କୁ ଭେଟିବା ସହ ସିଧାସଳଖ କଥା ହୋଇଥିଲେ।
ଗତକାଲି ଓଜେଏସ୍, ଓଡ଼ିଶା ଜୁଡ଼ିସିଆଲ ସର୍ଭିସର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏଥିରେ ରାଜଗାଙ୍ଗପୁରର ଡି କେ ବାଲାକ୍ରିଷ୍ଣନ କୃତକାର୍ଯ୍ୟ ହୋଇଛନ୍ତି, ଯାହାଙ୍କର ର୍ୟାଙ୍କ 22 ରହିଛି। ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି ରାଜଗାଙ୍ଗପୁର ପାଇଁ। ଆସନ୍ତୁ, ସିଧାସଳଖ ତାଙ୍କ ସହ କଥା ହେବା, ଏହି ସଫଳତା ନେଇ କ'ଣ ସେ ପ୍ରସ୍ତୁତ କରୁଥିଲେ ଏବଂ କିଭଳି ସେ ପ୍ରିପେୟାର ହେଉଥିଲେ ଓଜେଏସ୍ ନେଇ। ସିଧାସଳଖ କଥା ହେବା ଡି କେ ବାଲାକ୍ରିଷ୍ଣନ ସହିତ। ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭଏସ୍ 24ରେ ସ୍ୱାଗତ ଜଣାଉଛୁ ଏବଂ କଂଗ୍ରାଚୁଲେସନ୍।
Thank you.
ଏହି ସଫଳତା ପାଇଁ। କ'ଣ କହିବେ, ଏ ଯେଉଁ ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି ଆଉ ଏହାର ଶ୍ରେୟ କାହାକୁ ଦେବେ?
ବହୁତ ଖୁସି ଅଛି ବରଂ, ଆଉ ମୁଁ ଏଇ ଶ୍ରେୟ ନିଜ ମା ବାପାକୁ ଦେବା ପାଇଁ ଚାହୁଁଛି। ସେ ମୋତେ ମେଣ୍ଟାଲି ବି ସପୋର୍ଟ କରିଛନ୍ତି ଆଉ ଫାଇନାନ୍ସିଆଲି ବି ସପୋର୍ଟ କରିଛନ୍ତି। ମୁଁ ଚାକିରି ଛାଡ଼ିଲା ପରେ ଇଆଡ଼େ ମୁଁ ପ୍ରିପେୟାର କରିଛି ଆଉ ସେମାନେ ମୋର ବହୁତ ଯତ୍ନ ନେଇଛନ୍ତି ଏଇ ମୋ ଷ୍ଟ୍ରଗଲ୍ ଟାଇମ୍ରେ, ଆଉ ମୁଁ ତାଙ୍କୁ ବହୁତ ଗ୍ରେଟଫୁଲ୍ ଅଛି ଏଇ ଜିନିଷ ପାଇଁ।
ବର୍ତ୍ତମାନ ସଫଳତା ହାସଲ କରିସାରିଛନ୍ତି, କେତେ ପରିଶ୍ରମ କରିଛନ୍ତି ସଫଳତା ପାଇବା ପାଇଁ ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲେ ପାଠପଢ଼ାରେ?
ଦେଖନ୍ତୁ, ମୁଁ କିଛି ପ୍ରକାର କୋଚିଂ ନେଇନି। ହେଲେ କାରଣ ମୁଁ କୋଚିଂ ନେଇନି, କୋଚିଂ ଗୋଟେ ଡାଇରେକ୍ସନ୍ ଦିଏ। ହେଲେ ମୁଁ ଏଇଟା ଭାବିଥିଲି କି ମୁଁ ସେଲ୍ଫ ଷ୍ଟଡ଼ି କରିବି। ହେଲେ ନର୍ମାଲି 8 ଆୱାର୍ସରେ ହେଇଯାଏ, କିନ୍ତୁ ଏଇ ଜିନିଷ ପାଇଁ ମୁଁ 10ରୁ 12 ଘଣ୍ଟା ପଢ଼ିଛି, କାହିଁକି ନା ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି। ହେଲେ ହଁ, ସେତିକି ସେ ମାନେ ସେଇଟା ମୋର ଆଭରେଜ୍ ଆୱାର୍ସ ଥିଲା ପଢ଼ିବା।
ମୂଳରୁ ଆପଣ ମାନେ ମାଇଣ୍ଡ ସେଟଅପ୍ କରିଥିଲେ ଯେ ଓଜେଏସ୍ ନେଇ ପ୍ରିପେୟାର ହେବି, ଇଏ ହେବି, କି ଅନ୍ୟ କୌଣସି ଲାଇନ୍ରେ ଯିବା ପାଇଁ ମନ ଇଚ୍ଛା ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଓଜେଏସ୍ କ୍ଲିୟର କରିଛନ୍ତି?
ହଁ, ଆକ୍ଚୁଆଲି ମୁଁ ଜେଆର୍ଏଫ୍ ପାଇଁ ଭାବିଥିଲି। ମୁଁ ଭାବିଥିଲି କି ମୁଁ ପିଏଚ୍ଡି କରିବି ଆଗରେ ଯାଇକି, କିନ୍ତୁ କିଛି କାରଣ ହେଲା, କିଛି ଏମିତି ସର୍କମଷ୍ଟାନ୍ସ ଆସିଲା କି ମୁଁ ସେଇ ପରୀକ୍ଷା ସେଣ୍ଟର ହିଁ ଯାଇପାରିଲିନି, ଟିକେଟ୍ ହିଁ ହେଲାନି। ଆଉ ତାପରେ ମୁଁ ଏଇ ଜିନିଷ ଉପରେ ବହୁତ ଭାବିଛି, କାହିଁକି ମୁଁ ବ୍ରେକ୍ ନେଇଛି ନିଜ ୱାର୍କ କ୍ୟାରିୟରରୁ, ଆଉ ମୁଁ ପରେ ଏଇଟା ମୋର ସବସିକ୍ୱେଣ୍ଟ ଇଣ୍ଟରେଷ୍ଟ ଆସିଲା ଓଜେଏସ୍ ଉପରେ।
ବାପା ବି ଜଣେ ଓକିଲ ଅଛନ୍ତି ଏବଂ ଜଣାଶୁଣା ଓକିଲ ଅଛନ୍ତି, ଜିଲ୍ଲାରେ ତାଙ୍କର ନାଁ ରହିଛି। ତ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ଯେଉଁ ରହିଲା, ସେଟା ବି ଆପଣଙ୍କୁ କିଛିଟା ପ୍ରୋତ୍ସାହନ ଦେଲା କି?
ବାପା ନିଜେ ଆଡ଼ଭୋକେଟ୍, ମୋ ମାମୁଁ ଆଡ଼ଭୋକେଟ୍, ମୋର ବଡ଼ ବାପାର ପୁଅ ଆଡ଼ଭୋକେଟ୍, ମୋ ମା ନିଜେ ସେ ଏଲ୍ଏଲ୍ବି ଗ୍ରାଜୁଏଟ୍ ଅଛନ୍ତି। ହେଲେ ଦେଖାଗଲେ ତ ପୁରା ଫ୍ୟାମିଲି ହିଁ। ରିତୁ ଦିଦି ମୋର, ସେ ନ୍ୟାସନାଲ୍ ଲ ୟୁନିଭର୍ସିଟି ବାଙ୍ଗାଲୋରରୁ ସେ କରିଛନ୍ତି ଏଲ୍ଏଲ୍ଏମ୍ ସେ ବି। ହେଲେ ଆମ ପୁରା ଯେଉଁ ଫ୍ୟାମିଲି ଅଛି, ପୁରା ଲ ବ୍ୟାକଗ୍ରାଉଣ୍ଡ ରହିଛି। ମୁଁ DSNLU, Damodaram Sanjeevaiah national ଲ ୟୁନିଭର୍ସିଟି ବିଶାଖାପଟ୍ଟନମରୁ ଗ୍ରାଜୁଏସନ୍ କରିଛି, ଆଉ ମୁଁ National Law School of India University ବାଙ୍ଗାଲୋରରୁ ମାଷ୍ଟର୍ସ କରିଛି ନିଜର।
ରାଜଗାଙ୍ଗପୁର ଗୋଟେ ଛୋଟିଆ ସହର, ଯେଉଁଠି ପାଠର ଏତେ ଲାଇବ୍ରେରୀ ନାହିଁ, ବହିପତ୍ରର ବହୁତ ଅସୁବିଧା ଅଛି। ଏଇ ଯେଉଁ ପ୍ରିପାରେସନ୍ କରୁଛନ୍ତି, କଲେ ଆପଣ, ସେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ପ୍ରାୟ ଯେତେ ବହି ଅଛି ସବୁ କଟକ, ଭୁବନେଶ୍ୱର ଏଇସବୁ ଜାଗାରେ ଥାଏ। ଏଠାରେ କିଛି ମାନେ କୌଣସି ପ୍ରକାର ଯେଉଁ ଭଲ ବହି ଯେଉଁଟା ଦରକାର ଥାଏ ଜୁଡ଼ିସିଆରୀ ପାଇଁ, ସେଇଟା କିଛି ଉପଲବ୍ଧ ନୁହଁ। କଟକରୁ ଯଦି ମୁଁ ବହି ମଗାଉଛି ହେଲେ ଆରାଉଣ୍ଡ 15 to 20 days ଲାଗିଯାଏ, ଏସ୍ପେସିଆଲି ଯେଉଁଟା ଲୋକାଲ୍ ଲଜ୍ ଯେଉଁଟା ଅଛି। କାହିଁକି ନା ଓଜେଏସ୍ ଦେଲାବେଳେ ମୁଁ ମଝିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ପରୀକ୍ଷା ପାଇଁ ବି ମୁଁ ଚେଷ୍ଟା କରିଛି, ଆଉ ତା ପାଇଁ ଯେତେ ଓଡ଼ିଶାର ଲୋକାଲ୍ ଲ, ସେଇଟା ଆପଣଙ୍କୁ ସେଣ୍ଟ୍ରାଲ ଲ ପବ୍ଲିକେସନ୍ କିମ୍ବା ଆହ୍ଲାବାଦ ଲ ଏଜେନ୍ସି, ଏଇସବୁ ସେଣ୍ଟ୍ରାଲ ପବ୍ଲିକେସନ୍ସରୁ ମିଳେନି। ସେଇଟା ଓଡ଼ିଶାରୁ କଟକରୁ ମିଳେ, ଆଉ ସେଇଟା ପାଇବା ପାଇଁ ବହୁତ କଷ୍ଟ ହେଇଛି। କିନ୍ତୁ ହଁ, ସେଇ ଜିନିଷ ତ ଅଛି, ରାଜଗାଙ୍ଗପୁରରେ ବେଶୀ କିଛି ଲ ବହି ଏତେ ଭଲ ନୁହଁ।
ପରୀକ୍ଷା ଦେଲା ପରେ ଆପଣ ଚିନ୍ତା କରିଥିଲେ ଯେ ଟୋଟାଲ୍ 53 ସିଟ୍ ଥିଲା ଏବଂ 50 ସିଟ୍ର ସିଲେକ୍ସନ୍ ହେଇଛି।
ଆଜ୍ଞା।
କିନ୍ତୁ ଆପଣ ଭାବିଥିଲେ ଯେ ଯେଉଁ ର୍ୟାଙ୍କ ପାଇଛନ୍ତି ବର୍ତ୍ତମାନ 22ରେ, ଆପଣ ତାଠୁ ଅଧିକ ପାଇବା ବୋଲି ଆଶା କରିଥିଲେ ନା?
ଆଜ୍ଞା, ମୋତେ ଲାଗିଥିଲା, ମୋତେ ଯେଉଁ ପ୍ରକାର ମୋର ଇଣ୍ଟରଭ୍ୟୁ ଯାଇଛି, ଯେଉଁ ପ୍ରକାର ମୋର ମେନ୍ସର ଯାଇଥିଲା ପରୀକ୍ଷା, ହେଲେ ମୋତେ ଲାଗିଥିଲା କି ମୋର ହେଇଯିବ 80%, ମୁଁ ସିଓର ଥିଲି କି ହେଇଯିବ, କିନ୍ତୁ ର୍ୟାଙ୍କ 22 ଆସିବ ଏଇଟା ମୁଁ ଭାବିନଥିଲି।
ପିଢ଼ି ଅଛନ୍ତି, କ'ଣ ସନ୍ଦେଶ ଦେବେ?
ମୁଁ ଏଇଆ ସନ୍ଦେଶ ଦେବି କି ଯେଉଁ ଇଣ୍ଟରନେଟ୍, ଏବେ ଆମେ ସୋସିଆଲ ମିଡ଼ିଆ ସବୁ ୟୁଜ୍ କରୁଛୁ, ଇନଷ୍ଟାଗ୍ରାମ ହେଇଗଲା, ସ୍ନାପଚାଟ୍ ହେଇଗଲା, ଫେସବୁକ୍, ୟୁଟ୍ୟୁବ୍, ଏଇଟା ବହୁତ ଡିଷ୍ଟ୍ରାକ୍ସନ୍ ବି ଥାଏ। ଏଇ ଜିନିଷରେ ବହୁତ ବେଶୀ ଡିଷ୍ଟ୍ରାକ୍ସନ୍ ଥାଏ। ଆଉ ଇଆଡ଼େ କଣ୍ଟେଣ୍ଟ ବି ଆପଣଙ୍କୁ ସେମିତିଆ ମିଳିବ, ମୋଟିଭେସନାଲ୍ ବି ମିଳିବ। ହେଲେ ଏଇଟା ଆପଣଙ୍କ ଉପରେ ଅଛି କି ଆପଣ ସେଇଟା କେମିତି ଉପଯୋଗ କରୁଛନ୍ତି। ଯେତେବେଳେ ମୁଁ ଡିମୋଟିଭେଟ୍ ହେଇଯାଉଥିଲି, ହେଲେ ମୁଁ ଟପର୍ସମାନଙ୍କ ଦେଖିବି, ଷ୍ଟ୍ରାଟେଜି ଦେଖିବି ଆଉ ଏସବୁ ଦେଖିକି ନିଜକୁ ରିଫ୍ରେଶ୍ କରୁଥିଲି। ହେଲେ ମୁଁ ଯୁବପିଢ଼ିକୁ ଏଇଆ ସନ୍ଦେଶ ଦେଉଛି କି ସେମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଭଲ ମାନେ ୟୁଜଫୁଲ୍ ସେ ପ୍ରୟୋଗ କରନ୍ତୁ।
ବର୍ତ୍ତମାନ ଆପଣ ପାଇଛନ୍ତି ଯେ ଆପଣ ଏବେ କାର୍ଯ୍ୟକ୍ଷେତ୍ରରେ ଜଏନ୍ କରିବେ, କ'ଣ ରହିଛି ଚିନ୍ତାଧାରା, କ'ଣ ରହିଛି?
ଯେତେବେଳେ ମୁଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ପାଇଁ ଭାବିଥିଲି, ଯେତେବେଳେ ମୁଁ PhD ପାଇଁ ବି ଭାବିଥିଲି, ମୁଁ ଭାବିଥିଲି କି ସମାଜ ପାଇଁ ମୁଁ କିଛି କରିବି, ଏମିତିଆ କିଛି କରିବି କି ସମାଜକୁ ତା'ର ଗୋଟେ ଇମ୍ପାକ୍ଟ ହଉ। ଆଉ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ମୁଁ ଆସିକି ଏଇଟା ମୋତେ ଗୋଟେ ବହୁତ ହି ଭଲ ସୁନ୍ଦର ଅପରଚ୍ୟୁନିଟି ମିଳିଛି କି ମୁଁ ଓଡ଼ିଶାବାସୀ ପାଇଁ କିଛି କରିପାରିବି ଆଉ ଯେତେ ଗରିବ ଦୁଃଖୀ ଅଛନ୍ତି ତାଙ୍କୁ ମୁଁ ନ୍ୟାୟ ଦେଇପାରିବି। ଆଉ ଗୋଟେ ଯେଉଁ ସବୁଠୁ ବଡ଼ ସମସ୍ୟା ରହୁଛି ଜୁଡ଼ିସିଆରୀ, ସେଇଟା ହେଉଛି ଡିପେଣ୍ଡେନ୍ସି ଅଫ୍ କେସ୍। ହେଲେ ବହୁତ ଗୁଡ଼ାକ ଜିନିଷ ଅଛି ଯାହା ଯୋଗୁଁ ଡିପେଣ୍ଡେନ୍ସି ଅଫ୍ କେସ୍ ରହୁଛି, କିନ୍ତୁ ମୁଁ ନିଜର ଯେ ପୁରା ବେଷ୍ଟ ଏଫର୍ଟ କରିବି କି ମୁଁ କେତେ ଜଲ୍ଦି କେସ୍ ଡିସ୍ପୋଜ୍ କରୁଛି। ହେଲେ ସେଇଟା ମୋର ପ୍ରାୟ ଗୋଲ୍ ରହିବ, ଗରିବ ଦୁଃଖୀମାନଙ୍କୁ ନ୍ୟାୟ ଦେବା ଆଉ ସ୍ପିଡ଼ି ଡିସ୍ପୋଜାଲ୍ ଅଫ୍ କେସେସ୍।
ଶୁଣୁଥିଲେ ଯେ ତାଙ୍କର ଉଦ୍ଦେଶ୍ୟ ରହିଛି, ଏବେ ପାଇଲା ପରେ ସେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ସବୁ ଯେଉଁ ଶ୍ରେୟ ଅଛି, ଯେଉଁ ଆଜି ଯେଉଁ ସେ କୃତକାର୍ଯ୍ୟ ହେଇଛନ୍ତି, ତାର ଶ୍ରେୟ ସେ ତା ବାପା ମାଆଙ୍କୁ ଦେଇଛନ୍ତି। ଆସନ୍ତୁ ସିଧାସଳଖ ବାପା ମାଆକୁ ବି ଯିବା, ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ପୁଅର ଏ ସଫଳତା ନେଇ। ମୋ ସହିତ ଅଛନ୍ତି ସାର୍ ଦିବାକର ପ୍ରଧାନ ସାର୍। ସାର୍, କ'ଣ କହିବେ, ପୁଅ ଆଜି ସଫଳତା ପାଇଛି ଏବଂ OJS ପାଇଛନ୍ତି?
ଆକ୍ଚୁଆଲି ଏଇଟା ରେୟାରେଷ୍ଟ ଅଫ୍ the rare କେସ୍ରେ ଆମ ପୁଅ ଯେଉଁ ଆଜି ସଫଳତା ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆଶା କରୁଛି ସେ ଭବିଷ୍ୟତରେ ଏହାର ସୁଯୋଗ ନେଇକି ସେ ମାନେ ଏପେକ୍ସ କୋର୍ଟ ପର୍ଯ୍ୟନ୍ତ ସେ ଯିବ, ଏଇ ଆଶା ଭରସା ମୋର ଅଛି।
ତାଙ୍କ ମାଆଙ୍କୁ ବି ପଚାରି ବୁଝିବା ଯେ ପୁଅର ସଫଳତା ନେଇ ସବୁବେଳେ ମାଆଙ୍କର ଅବଦାନ ବହୁତ ରହିଥାଏ, ତେଣୁ ପୁଅର ସଫଳତା ପାଇଁ ମାଆଙ୍କର କେତେ ଅବଦାନ ଅଛି ଆଉ କେତେ ଆପଣ ଖୁସି ଅଛନ୍ତି ଆଜି?
ହଁ, ମୁଁ ବହୁତ ଖୁସି ଅଛି। ମୋ ପୁଅ କିଛି ଓଡ଼ିଶାର କିଛି କାମ କରିବ। ଆଉ ତା'ର ଅଲଗା ଜାଗାରେ ବି ବହୁତ ମାନେ ସାଙ୍ଗମାନେ ସବୁ କହୁଥିଲେ ଦିଲ୍ଲୀରେ ଦେବା, ହରିୟାଣାରେ ଦେବା, କିନ୍ତୁ ସେ ବହୁତ ଖୁସି ଲାଗିଲା ଯେ ସେ କହିଲା, ନାଇଁ, ମୁଁ ଓଡ଼ିଶା ଜୁଡ଼ିସିଆରୀ ଦେବି। ଆଉ ମୋତେ ବହୁତ ସେଥିପାଇଁ ଖୁସି ଲାଗିଲା। ଛୋଟଟି ବେଳୁ ଇଏ ବହୁତ ସାହାଯ୍ୟ ସହାନୁଭୂତି ୟାର ସାଙ୍ଗମାନଙ୍କ ପ୍ରତି ରହେ। ଆଉ ଯେତେବେଳେ ମୁଁ ତା'ର ନ୍ୟାସନାଲ୍ ଲ ସ୍କୁଲକୁ ଯାଇଥିଲି, ଆଉ ତାଙ୍କର ପ୍ରଫେସର୍ସ ମାନେ ଯିଏ ବି ମୋତେ ଦେଖିଲା, ସମସ୍ତେ କହିଲେ, ମ୍ୟାଡ଼ାମ୍, ଏ ପୁଅ ବହୁତ ଶାନ୍ତ ଆଉ ଇଏ ଆର ଲ ଉପରେ ଭଲ ନଲେଜ୍ ଅଛି, ତା'ର ବହୁତ ଇଣ୍ଟରେଷ୍ଟ ଅଛି, ତେଣୁ ଆପଣ ଆକୁ ଜୁଡ଼ିସିଆରୀ ଲାଇନ୍ରେ ହିଁ ଦେବେ। ତ ମୁଁ ଗୋଟିଏ ଲେକ୍ଚରଠୁ ଅନ୍ୟ ଲେକ୍ଚରର ପାଖରେ ଗଲାବେଳେ ସେମାନେ ସେଇ କଥା କହୁଛନ୍ତି। ତାଙ୍କ ଭିତରେ ପୁଣି ତର୍କ ଲାଗୁଛି ଯେ ନାଇଁ, ଇଏ କାହିଁକି ଜୁଡ଼ିସିଆରୀ ଦେବ, ଏକାଥର ଡିଷ୍ଟ୍ରିକ୍ଟ ଜଜ୍ ଦେବ, ସିନିୟର ଜୁଡ଼ିସିଆରୀ। ତ ପୁଣି ସେମାନେ କହୁଛନ୍ତି ସିନିୟର ଜୁଡ଼ିସିଆରୀ 35 ଇୟର୍ସରେ ଦେବ, ଏତେ ଛୋଟ ପିଲା କାହିଁ ସେ ଏପଟେ ସେପଟେ ହେବ। ମାନେ ତାଙ୍କ ଭିତରେ ଯୁକ୍ତି ରହିଲା। ତାପରେ ମୁଁ ବୁଝିଲି ଯେ ସମସ୍ତେ ଚାହୁଁଛନ୍ତି ଏ ପିଲା ଦିନେ ଜଜ୍ ହଉ। କିନ୍ତୁ ସେ ଯେତେବେଳେ ଆସିଲା, ଦେଖିଲି ସେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ଭଲ ପାଇଲା। ତାପରେ ମୁଁ ତାକୁ ବୁଝେଇଲି, ବାପା, ତୁ ଏଇ ଲାଇନ୍ରେ ଆସିଲେ ବି ତୁ ଗେଷ୍ଟ ଟିଚର୍ ହିସାବରେ ୟୁନିଭର୍ସିଟିରେ ପଢ଼େଇ ପାରିବୁ, ତେଣୁ ଦୁଇଟା ଯାକ କାମ କରିପାରିବୁ। ଆଉ ତା'ର ତଥାପି ସେ ତା'ର ଇଚ୍ଛାରେ ଆଗେନ୍ JRF clear କରିବା ପାଇଁ ସେ ଡେଲିରେ ରହିଗଲା, ଟିକେଟ୍ ପାଇଲାନି, ଆସିପାରିଲାନି ଏଠି, ଆଉ ତା ପରୀକ୍ଷା ଚାଲିଗଲା। ତାପରେ ସେ ମନସ୍ଥ ହେଲା ଯେ ମୋର ଡେଷ୍ଟିନେସନ୍ ଏଇଟା, ମୁଁ ଏଇଠି କାମ କରିବି ଆଉ ମୋର ଓଡ଼ିଶାବାସୀଙ୍କୁ ସେବା ଦେବି।
ମୁଁ ବହୁତ ଖୁସି। ଇଏ ମୋର ସବୁଠୁ ଛୋଟ ପୁଅ। ଆଉ ଯେତେବେଳେ ଛୋଟ ଥିଲେ, ତାର ଦୁଇ ଭଉଣୀ ଏ ପୁଅ ଏକା ସାଙ୍ଗରେ କ୍ଲାସମେଟ୍ ଥିଲେ ତିନି ଜଣ। ଆଉ ତିନି ଜଣ ଭିତରେ ଦୁଇ ଭଉଣୀ ବହୁତ ବ୍ରାଇଟ୍ ଥିଲେ। ମୋ ପୁଅ ଅଣ୍ଡର ଏଜ୍ ବୋଲି ଟିକେ କମ୍ ଥିଲା, କିନ୍ତୁ ଯେମିତି 10th pass କଲା, ତାକୁ ମୁଁ ଏନ୍ସିସିରେ ପୂରେଇଥିଲି। ତାକୁ ମୁଁ ଅଲଗା, ସେ ବହୁତ ଭଲ ଚେସ୍ ଖେଳେ, ବହୁତ ଭଲ ବ୍ୟାଡ଼ମିଣ୍ଟନ ଖେଳେ। ତାପରେ ମୁଁ ଦେଖିଲି 10th ପରେ ସେ ଏନ୍ସିସିରେ ଆସିଲା ପରେ ତାର ଲକ୍ଷ୍ୟ, ସେ ବହୁତ ଭଲ ଫାୟାରିଂ କରୁଥିଲା, ତାର ଲକ୍ଷ୍ୟ ସେଇଠୁ ଡେଭଲପ୍ ହେଲା, ସେ ସେଇଠୁ ଚେଞ୍ଜ ହେଲା। 11th, 12th ମୁଁ ଡିପିଏସ୍ର ସମସ୍ତ ଟିଚର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି, ତାଙ୍କ ପ୍ରିନ୍ସିପାଲ୍ଙ୍କୁ ଧନ୍ୟବାଦ ଦେବି, ତାଙ୍କ ଇକୋନୋମିକ୍ସ, ତାଙ୍କର ପଲିଟିକାଲ୍ ସାଇନ୍ସ, ତାଙ୍କର ହିଷ୍ଟ୍ରି, ସେମାନେ ଏ ପୁଅକୁ ତା ଭିତରେ ଯାହା ଥିଲା ତାକୁ ବାହାର କଲେ। କୌଣସି ସେ କୋଚିଂ ନେଇନାହିଁ, LLM ବି କଲା, ସେ ପଛକୁ ଚାହିଁ ନାହିଁ। ଆଉ ମୁଁ ଦେଖେ ରାତି 10ଟା 11ଟା ଯେତେବେଳେ ବି ଅନଲାଇନ୍ରେ ଯେଉଁ ଷ୍ଟୁଡ଼େଣ୍ଟ ଯାହା ପଚାରିବ, ସେ ସବୁବେଳେ ରେଡ଼ି ପଢ଼େଇବା ପାଇଁ। ଆଉ ମୋତେ ମା ହିସାବରେ ମୁଁ ବହୁତ ଖୁସି ହେଲି। ମୁଁ ସବୁ ମାଆମାନଙ୍କୁ ବି କହିବି ଯେ ଯଦି ଆପଣଙ୍କ ପିଲା ଦୁର୍ବଳ ଅଛି, ତାହେଲେ କେବେ ଭାବିବନି ମୋ ପିଲା ଦୁର୍ବଳ ଅଛି। ମୋଟିଭେସନ୍ ଦିଅନ୍ତୁ, ଦେଖନ୍ତୁ ତାର ଇଣ୍ଟରେଷ୍ଟ କେଉଁଠି ଅଛି, ତାର ଇଣ୍ଟରେଷ୍ଟ ବଢ଼ାନ୍ତୁ। ସବୁ ପିଲା ଆଗକୁ ବହୁତ ଭଲ କରିବେ।
ରାଜଗାଙ୍ଗପୁରରୁ ମୁଁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।
ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।